ତୁଳସୀ ଦାସ
ମନେ ପଡ଼ିଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ, ତୁଳସୀ, ତମେ ଯାହା ମୁଣ୍ଡରେ ଚନ୍ଦନ ଦଉଛ, ସେଇ ପରା ରଘୁନାଥ। चित्रकूट के घाट पर भई संतन के भीड़, चंदन घी से तुलसीदास तिलक देत रघुबीर। ଆହା, ପ୍ରଭୁ ଓହ୍ଲେଇ ପଡ଼ିଲେ। ତୁଳସୀଦାସ ପ୍ରଭୁଙ୍କ ପାଦ ଧରିଲେ। ଆରେ ଆରେ ଆରେ, ମୁଁ କ୍ଷତ୍ରିୟ, ତମେ ବ୍ରାହ୍ମଣ, ମୋ ପାଦ ଧରୁଛ? କହିଲେ, ପ୍ରଭୁ, ଆପଣ ବିପ୍ର ପ୍ରିୟ ଧାର୍ମିକ ରାଜେନ୍ଦ୍ର ସତ୍ୟାନନ୍ଦମ ଦଶରଥ ତନୟ। ହେ ଦଶରଥ ତନୟ, ଆପଣ ବ୍ରାହ୍ମଣର ରକ୍ଷାକାରୀ, ବ୍ରାହ୍ମଣକୁ ରକ୍ଷା କଲା ବାଲା, ଆପଣ କହୁଛନ୍ତି ପାଦ କଣ ଧରୁଛ? ଆପଣ ପରା ସ୍ୱୟଂ ରାମ ରଘୁନାଥ। ଭଗବାନ ଦର୍ଶନ ଦେଲେ। କହିଲେ, ତୁଳସୀ, କଣ ଚାହୁଁଛ? ନା, ମୁଁ ଗୋଟେ ରାମାୟଣ ଲେଖିବି ପ୍ରଭୁ। ଭଗବାନ କହିଲେ, 100 କୋଟି ରାମାୟଣ ତମେ ଆହୁରି ଲେଖିବ? ହଁ? ଆରେ, ବାଲ୍ମୀକି ଲେଖିଲେ ବାଲ୍ମୀକି ରାମାୟଣ, ବ୍ୟାସ ଲେଖିଲେ ଆଧ୍ୟାତ୍ମିକ ରାମାୟଣ। ମୋ ଗୁରୁ, ଭଗବାନ ରାମଙ୍କ ଗୁରୁ କିଏ? ବଶିଷ୍ଠ। ବଶିଷ୍ଠ ଲେଖିଲେ ଗୋଟେ ରାମାୟଣ, ଯୋଗ ବଶିଷ୍ଠ ରାମାୟଣ, ବିଲଙ୍କା ରାମାୟଣ, ରସ ରାମାୟଣ, ଦାଣ୍ଡି ରାମାୟଣ, କେଶବ ରାମାୟଣ। 100 କୋଟି ରାମାୟଣ ପୁଣି ଆଉ ଲେଖିବ? କହିଲେ, ପ୍ରଭୁ, ଏ ସବୁ ସଂସ୍କୃତରେ ଲେଖିଛନ୍ତି ଯେ କେହି ବୁଝିପାରୁନାହାନ୍ତି, ଆପଣ କୃପା କରନ୍ତୁ, ମୁଁ ହିନ୍ଦୀ ଭାଷାରେ ଲେଖିବି। ତୁଳସୀ ଦାସ ଲେଖିଲେ। ଏ ଜଗତରେ ଯେତେ ଜଣ ଲେଖିଲେ ସମସ୍ତେ ରାମାୟଣ, କିନ୍ତୁ ତୁଳସୀ କଣ ଲେଖିଲେ?
ରାମ ଚରିତ ମାନସ ଏହା ନାମ, ସୁନନ୍ଦ ଶ୍ରବଣ ପାଇ ଶ୍ରାମ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଚରିତ ମାନସ ଏହା ନାମ, ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ,
ସୁନନ୍ଦ ଶ୍ରବଣ ପାଇ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ।
ଶ୍ରୀ କହିଲେ, ଦୁନିଆରେ ସମସ୍ତେ ଲେଖିଲେ ରାମାୟଣ, କିନ୍ତୁ ତୁଳସୀ ଦାସ ଯାହାକୁ ଲେଖିଲେ ତା ନାଁ ଦେଲେ କଣ ଦେଲେ? ରାମଚରିତ ମାନସ। ଆଉ କିଏ ଦେଇଛନ୍ତି ରାମଚରିତ ମାନସ ନା? ତୁଳସୀ ଦାସଙ୍କୁ ପଚରାଗଲା ସାଙ୍ଗେ ସାଙ୍ଗେ, ମହାରାଜ, ଇଏ ସମସ୍ତେ ତ ଲେଖିଲେ ରାମାୟଣ, ତମେ କାହିଁ ରାମଚରିତ ମାନସ ନାଁ ଦେଲ? ପ୍ରଥମେ ଯିଏ ଲେଖିବା ବାଲା ବାଲ୍ମୀକି, ସିଏ ଲେଖିଲେ ବାଲ୍ମୀକି ରାମାୟଣ। ନାଇଁ, ଆରମ୍ଭ ହେଲା କୋଉଥିରୁ ନା ବଗ ବଗୁଲିଙ୍କର କଥାରୁ। ନାଇଁ, ତପଃ ସ୍ୱାଧ୍ୟାୟ ନିରତ ତପସ୍ୟା ବାଗ୍ବୀରିବର୍ଦ୍ଧକಂ ନାରଦಂ ପରିପ୍ରବଚ୍ୟಂ ବାଲ୍ମୀକି ମୁନି ପୁଙ୍ଗବ। ବଗ ବଗୁଲିଙ୍କର ଆରମ୍ଭ କଥାରୁ ଆରମ୍ଭ ହେଲା ବାଲ୍ମୀକି ରାମାୟଣ। ତୁଳସୀଙ୍କର ଆରମ୍ଭ ହେଲା ଭୂତରୁ। ନାଇଁ, ତୁଳସୀ ଦାସ ମହାରାଜ ରାମଚରିତ ମାନସ ଲେଖିଲେ। କହିଲେ, କାହିଁକି ଦେଲ? କହିଲେ, ଭାଇ, ରାମାୟଣ ଆଉ ରାମଚରିତ ମାନସ କଥା ଆଗୁଆ ବୁଝ। ରାମାୟଣ ଅର୍ଥ କଣ ନା ରାମସ୍ୟ ଅୟନମ ରାମାୟଣ। ରାମ ଯେଉଁ ଘରେ ରୁହନ୍ତି, ରାମ ଯେଉଁ ଅଗଣା ଭିତରେ ବୁଲନ୍ତି, ରାମଙ୍କ ପରିବାର କଥା କୁହାଯାଏ ରାମାୟଣ। ତାହେଲେ ରାମ ଯେଉଁ ଘରେ ରହିଛନ୍ତି ତାକୁ କଣ କହିବା? ରାମଙ୍କ ଘର, ପ୍ରଭୁ ଅଛନ୍ତି ତା ଭିତରେ, ତାକୁ କଣ କହୁଛ ତମେ? ମନ୍ଦିର। ଭଗବାନ ରାମ ଯୋଉଠି ରୁହନ୍ତି ତାକୁ କୁହାଯାଏ ରାମ ମନ୍ଦିର। ନାଇଁ, ତାହେଲେ ମନ୍ଦିରକୁ କଣ ସକାଳୁ ଉଠିକି ସିଧା ସେଥିରୁ ଉଠିକି ଯାଇପାରିବ? ରାତି 12ଟା 1ରେ ଯାଇପାରିବ? ଛୁତିକିଆ ମୂର୍ତ୍ତିକିଆ ହେଲେ ଯାଇପାରିବ? ଲୁଙ୍ଗି ପିନ୍ଧିକି ତା ଭିତରକୁ ଯିବ? କେତେ ବାଧା ବିଘ୍ନ କହିଲ। ଯଦି କିଏ ଗୋଟେ ପଶି ଯାଇଛି, ଏ ତମର ହରିଜନ ୟା ଭିତରେ କଣ କହୁଛ? ଏ ପାଣି ଛିଞ୍ଚ, ଗଙ୍ଗା ପାଣି ଛିଞ୍ଚ। ଆରେ ଆରେ ଭାଇ, ହଁ, କେତେ ବାଧା ବିଘ୍ନ। ହରିଜନ ଯାଇପାରିବେନି, ଖାଲି ବ୍ରାହ୍ମଣ ସବର୍ଣ୍ଣ ଯିବେ। ଲୁଙ୍ଗି ପିନ୍ଧିକି ଯିବନି, ସକାଳୁ ଉଠିକି ଗାଧୁଆରେ ଯାଇପାରିବନି, ଛୁତିକିଆ ମୂର୍ତ୍ତିକିଆ ହେଲେ ଯାଇପାରିବନି। ତାହେଲେ ମନ୍ଦିରକୁ ଯିବା ପାଇଁ ବହୁତ ବାଧା ବିଘ୍ନ। ଏ ଦୁନିଆରେ ଯେତେ ଜଣ ରାମାୟଣ ଲେଖିଲେ ସବୁ ରାମଙ୍କ ନାଁରେ ଗୋଟେ ଗୋଟେ ମନ୍ଦିର ତିଆରିଲେ।
କହିଲେ, ତୁଳସୀ ତମେ ଯାଅ ଲେଖିଲ ନା, ମୁଁ ରାମଙ୍କ ନାଁରେ ଗୋଟେ ପୋଖରୀ ଖୋଳିଦେଲି, ମାନ ସରୋବର। ସରୋବର ମାନେ ପୁଷ୍କରିଣୀ, ତଲାବ, ଗଡ଼ିଆ। ନାଇଁ, କହିଲେ ଲୋକ ସକାଳୁ ଉଠିଲେ ମନ୍ଦିରକୁ ଯିବେ, ପୋଖରୀକି ଯିବେ, କିନ୍ତୁ ପ୍ରଥମେ କୋଉଠିକି ଯିବେ? ମନ୍ଦିରକୁ ନା ପୋଖରୀକି? ପୋଖରୀକି ଯିବେ। ପୋଖରୀ କହିବେ, ଶୀତ ଦିନ 4ଟା ରାତିରେ ମୁଁ ଆଇଛି, ମୁଁ ଶୋଇଛି, ମନା କରିବ? କହିବେ ଖାଲି ବ୍ରାହ୍ମଣ ଟିକେ ଗାଧେଇବେ, ସବର୍ଣ୍ଣ କେହି ଗାଧେଇବେନି, ହରିଜନ ଗାଧେଇବେନି, ତମେ ଆସିବେନି, ମନା କରିବ? ମନା କରିବ ନାଇଁ। ଲୁଙ୍ଗି ପିନ୍ଧିକି ଗାଧେଇବେ ପୋଖରୀ, ମନା କରିବ? ଯୋଉଠି ବାଧା ବିଘ୍ନ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଜାତି ଭେଦ, ଛୁତିକିଆ ମୁତିକିଆ କିଛି ନାହିଁ। ତେଣୁ ମୁଁ ରାମଙ୍କ ନାଁରେ ଗୋଟେ ପୋଖରୀ ଖୋଳିଲି। ସମସ୍ତେ ମନ୍ଦିର ତିଆରିଲେ, ମୁଁ ପୋଖରୀ ଖୋଳିଲି। ମନ୍ଦିର ତିଆରିଲେ ନା ହବ, ପୋଖରୀ ଖୋଳିଲେ ମଧ୍ୟ ନା ହବ, କିନ୍ତୁ ଯୋଉଠି ସମତା ଭାବ ରହିବ, ମୁଁ ସେୟା ହିଁ କଲି। ତାହେଲେ କଣ ନାଁ ଦେଲ?
ରାମ ଚରିତ ମାନସ ଏହା ନାମ, ସୁନତ ଶ୍ରବଣ ପାଏ ବିଶ୍ରାମ।
ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ।
ରାମ ଚରିତ ମାନସ ଏହା ନାମ,
ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ।
ସୁନତ ଶ୍ରବଣ ପାଏ ବିଶ୍ରାମ। ଶ୍ରୀ ରାମ ଜୟ ରାମ,
ଜୟ ଜୟ ରାମ।
ରାମ ଚରିତ ମାନସ ୟା ନାମ। କହିଲେ କଣ ଦେଲା ୟା ନା? ନା ରାମ ଚରିତ ମାନସ। ଓଲଟେଇକି ପଢି ପଢି ଆସ। ପ୍ରଥମେ କଣ ଆସିବ ତାହେଲେ? ରାମ ଚରିତ ମାନସ। ଓଲଟା ଆଡୁ ପଢିବ। ପ୍ରଥମେ କଣ ଆସିବ? ମାନସ। ନାଇଁ, ମାନସ ମାନେ ମନ। ଆଗୁଆ ମନକୁ ସଂଯମ କର। ମନକୁ ସଂଯମ କରିବାକୁ ପଡିବ। ତମେ ଏଇଠି ବସିଥିବ, ଆଉ ଘରେ କଣ ହେଇଛି, ଥଣ୍ଡା ହେଇଯିବନି ଯଦି ଶୀଘ୍ର ପଳେଇବି, କାହିଁକି ଖାଇକି ଶୋଇବି ନା, ଏଠି କାହିଁ ବସିବି ତମ ଯା। ତେଣୁ ପ୍ରଥମେ ଆଗୁଆ ମନ। ଯେତେ ପୁରାଣ ଶାସ୍ତ୍ର ବେଦ କବି କାହାକୁ ବୁଝେଇଛନ୍ତି? ନାଇଁ, ଇନ୍ଦ୍ରିୟ ଭିତରେ ରଜା ହେଲା ଗୋଟିଏ। 10 ଇନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ। ନାଇଁ, ଏ ଜ୍ଞାନେନ୍ଦ୍ରିୟ ଭିତରେ ମନ ହଉଛି ଗୋଟିଏ, ଯିଏ ସବୁ ଇନ୍ଦ୍ରିୟ ଭିତରେ ରଜା। ସିଏ ଯାହା କହିବ ସମସ୍ତେ ମାନିବେ। ନହେଲେ ମଶା କାମୁଡୁଥିବ, ହାତ ଯିବନି କେବେ ବାଡିବା ପାଇଁ, ଖାଉଛୁ ଖାଉଛୁ, କେତେ ଖାଇବ ସେ। ନାଇଁ, ଯଦି ମନ କହିବ ଜାପଟାଟେ ପକେଇବୁ ହାତ, ତାହେଲେ ସିଏ ଜାପଟାଟେ ପକେଇବ। ତମେ ସେଇଠି ଠିଆ ହେଇଥିବ ଆଗରେ, ଆରେ ଭକ୍ତ ଆସିଲେଣି, ଆରେ କଣ 7ଟା ହେଲାଣି ଆସିନାହାନ୍ତି, କିନ୍ତୁ ମୁଁ ଯାଇକି ଘରେ ଚୁଡ଼ା ଭଜା ମିକ୍ସଚର ଖାଇସାରିଲାଣି। ନାଇଁ, କଣ ପାଇଁ ଦେଖିନ? ଆରେ ତମରି ଆଗରେ ମୁଁ କହିଲି ଦେଖିନ କେମିତିଆ? ନା ଆଜ୍ଞା, ମନ ଆଖିକି କହିନି ତୁ ଦେଖେ ବୋଲି, ତେଣୁ ଆପଣ ଦେଖିପାରିବେ ନାହିଁ। ତେଣୁ ସମସ୍ତଙ୍କୁ ବୁଝେଇଲା ବାଲା ଯିଏ, ସିଏ ଯଦି ଅବୁଝା ହବ ତାହେଲେ ତାକୁ।